ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା ଅବସରରେ ମୁଁ ସମସ୍ତ ପାରାଦୀପବାସୀ ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। କରୋନା ମହାମାରୀ 2-3 ବର୍ଷ ପରେ ଏ ବର୍ଷ ପୂଜା ପୁଣି ଆରମ୍ଭ ହୋଇଛି। ଆନନ୍ଦ ଉତ୍ସାହ ଫେରିଛି, ଲୋକଙ୍କ ମନେ ଉପରେ ଉଦ୍ଦୀପନା ଉତ୍ସାହ ଅଛି ଏବଂ ପୂଜା ମଧ୍ୟ ମହାସମାରୋହରେ ଆରମ୍ଭ ହୋଇଛି। ଏ ବର୍ଷ ଯଦିଓ ମେଢ଼ ସଂଖ୍ୟା କମିଛି, ତଥାପି 10ଟିରୁ ଉର୍ଦ୍ଧ୍ୱ ମେଢ଼, ଅତି ସୁନ୍ଦର ମେଢ଼ ପୂଜା ମଣ୍ଡପ ସଜ୍ଜିତ ହୋଇଛି ଏବଂ ଆଜି ପ୍ରଥମ ଦିନରେ ହଜାର ହଜାର ସଂଖ୍ୟା ଲୋକ ଏହି ପୂଜା ଉପଭୋଗ କରିବାକୁ ଆସିଛନ୍ତି। ଏବଂ ଏହି ପୂଜାକୁ ଶୃଙ୍ଖଳିତ କରିବା ପାଇଁ, ଏହି ପୂଜାକୁ ଭଲରେ ପାଳନ କରିବା ପାଇଁ ସମସ୍ତ ପୂଜା ମଣ୍ଡପମାନେ ତାଙ୍କର ମେଢ଼ ତୋରଣ ସୁସଜ୍ଜିତ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପୌର ପ୍ରଶାସନ ସମସ୍ତେ ନିଜ ଚେଷ୍ଟାରେ ନିଜ ଦାୟିତ୍ୱ ବହନ କରୁଛନ୍ତି। ପୋଲିସ ପ୍ରଶାସନ ଶୃଙ୍ଖଳିତ ଭାବରେ ଲୋକମାନେ ଆସିବେ, ଟ୍ରାଫିକ ନିୟମ କଡ଼ାକଡ଼ି ପାଳନ କରୁଛନ୍ତି। ପାରାଦୀପ ମ୍ୟୁନିସିପାଲିଟି ପରିମଳ କାର୍ଯ୍ୟ, ପାନୀୟ ଜଳ ଯୋଗାଣ ଏବଂ ଟଏଲେଟର ବ୍ୟବସ୍ଥା, ସ୍ୱଚ୍ଛତା ରକ୍ଷା, ଏସବୁ ଉପରେ ପାରାଦୀପ ମ୍ୟୁନିସିପାଲିଟି କାମ କରୁଛି ଏବଂ ଏ ସମସ୍ତଙ୍କୁ କୋଅର୍ଡିନେସନ କରି ନିୟନ୍ତ୍ରଣ କକ୍ଷରୁ ସବୁ କଥା ନିୟନ୍ତ୍ରଣ କରାଯାଉଛି ଏବଂ ବନ୍ଦର ପ୍ରଶାସନ ତାର ଜାଗା ଆବଣ୍ଟନ କରିବା ସହିତ ତାଙ୍କ କାମ ମଧ୍ୟ ଦାୟିତ୍ୱପୂର୍ଣ୍ଣ ସହିତ କରିଛନ୍ତି। ଏ ସମସ୍ତ କାର୍ଯ୍ୟ ଜିଲ୍ଲା ପ୍ରଶାସନ ନେତୃତ୍ୱରେ, ପୌର ପ୍ରଶାସନ ନେତୃତ୍ୱରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଆଶା କରୁଛି ଏ ବର୍ଷ ବିଶ୍ୱକର୍ମା ପୂଜା ଶୃଙ୍ଖଳିତ ଭାବରେ, ଶାନ୍ତି ଶୃଙ୍ଖଳା ଭାବେ ହେବ। ସମସ୍ତ ଆମ ଅଞ୍ଚଳ ସମସ୍ତ ଲୋକମାନେ ଏହାକୁ ଶାନ୍ତି ଶୃଙ୍ଖଳା ଭାବେ ପୂଜାକୁ ଉପଭୋଗ କରିବେ।
ବିଜୟ କୁମାର ନାୟକ, ସଭାପତି, ଡମ୍ଫର ମାଲିକ ସଂଘ। କିନ୍ତୁ ଆମେ ପ୍ରତିବର୍ଷ ପୂଜା କରୁଛୁ, କିନ୍ତୁ ପ୍ରଥମ ଯୋଉଦିନ ପ୍ରଥମ କଳସ ବୁଡ଼ା ବିଶ୍ୱକର୍ମା ପୂଜା, ଏତେ ଲୋକ ସମାଗମ ଆମେ କେବେ ଦେଖିନଥିଲୁ। ଏତେ ଜନଗହଳି ଆପଣମାନେ ଦେଖୁଥିବେ, ମାନେ ବହୁତ ଜନଗହଳି ଅଛି। ଡମ୍ଫର ଆସନ ତ ପ୍ରତିବର୍ଷ ଦେଖ ତାର ନିଆରା ଢଙ୍ଗରେ ତିଆରି କରେ। ଯେମିତି ବିଗତ ବର୍ଷ ଆମେ କରିଥିଲୁ ପାହାଡ଼ ଆଦିବାସୀ ଉପରେ କରିଥିଲୁ, ଏଥରକ ଆମେ ମାନେ କୃଷ୍ଣଙ୍କ ଲୀଳା ବିଷୟରେ କରିଛୁ। ଆଉ କିଏ ମାନେ ଯେତିକିଟା ମେଢ ବି ଏ ବର୍ଷ ହେଇଛି, ସମସ୍ତ ମେଢ ଭଲ ହେଇଛି। ଆମର ଏଥର ଯେହେତୁ ମହାମାରୀ କରୋନା ଯୋଗୁଁ 3 ବର୍ଷ ବନ୍ଦ ଥିଲା, ଏ ବର୍ଷ ଲୋକଙ୍କ ମନରେ ବହୁତ ଆନନ୍ଦ ଉତ୍ସାହ। ତେଣୁ ଆମର 3 ଦିନ କାଳ ପ୍ରୋଗ୍ରାମ ଅଛି, 17, 18, 19 ମେଲୋଡି କାର୍ଯ୍ୟକ୍ରମ ଅଛି। ଯାହା ଜଣାପଡୁଛି, ଏ ବର୍ଷ ବହୁତ ଲୋକ ସମାଗମ ହେବେ, କାହିଁକିନା ପ୍ରଥମ ଦିନରୁ ଜଣାପଡ଼ିଗଲାଣି ଯେ ଲୋକଙ୍କର ସମାଗମ ଜୋର ହେବ। ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ।